କଟକରେ ସ୍ୱାଭାବିକ ପରିସ୍ଥିତି ଫେରୁଛି ଏବଂ ଆମେ ଅଛୁ କଟକର ସବୁଠୁ ପୁରୁଣା ପରିବା ମାର୍କେଟ ଛତ୍ର ବଜାରରେ, ଯେଉଁଠି ଆପଣ ଦେଖିପାରୁଥିବେ ଗହଳ ଚହଳ ଲାଗିଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ଛତ୍ର ବଜାରରେ ବର୍ତ୍ତମାନ ବାଇଗଣ ମିଳୁନି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବଜାରରେ କୌଣସି ବି ବେପାରୀଙ୍କ ପାଖରେ ବାଇଗଣ ନାହିଁ। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଜଣେ ଅଛନ୍ତି ଯିଏକି ପରିବା କିଣିବା ପାଇଁ ଆସିଛନ୍ତି। ଆଜ୍ଞା, ଆପଣ ଆସିଥିଲେ ପରିବା କିଣିବା ପାଇଁ?
ଆଜ୍ଞା।
କ'ଣ କ'ଣ ସବୁ କିଣିଲେ?
ବିନ୍ କିଣିଲୁ, ଝୁଡ଼ଙ୍ଗ କିଣିଲୁ, ପୋଟଳ କିଣିଲୁ, ତାପରେ କଖାରୁ, ବାଇଗଣ କିନ୍ତୁ ଏଠି ନାହିଁ। ଆଉ ବାଇଗଣ ବଜାରରେ ଦେଖିଲାବେଳକୁ ଗୋଟେ ଯେ ଅଛି ଯେ, କିନ୍ତୁ ତାର ସେ ଯେଉଁ ରେଟ୍ କହୁଛନ୍ତି ସେ କିଣି ଖାଇହେବନି ନା କିଣି ହେବନି।
କାହିଁକି, କ'ଣ କିଛି ସବୁ ମାଲ ସବୁ ଯେଉଁ ଅଛି ଦେଖୁଛନ୍ତି, ଫ୍ରେଶ୍ ମାଲ ଅଛି ନା କିଛି ପୁରୁଣା ଯାହା?
ଫ୍ରେଶ୍ ଜିନିଷ ଅଛି, ସବୁ ଫ୍ରେଶ୍ ଜିନିଷ ଆସୁଛି, ଫ୍ରେଶ୍ ଜିନିଷ ଅଛି।
ବାଇଗଣ କାହିଁ ମିଳୁନି ସେମିତି ଲାଗୁଛି ଯୋଉ?
ମାର୍କେଟରୁ ଆସିନଥିବ ଆଜ୍ଞା, କି ଗାଡ଼ି ଆସିନଥିବ।
ଯାହା ପାଖରେ ବି ଅଛି କାଁ ବା।
ଯେ ଜଣଙ୍କ ପାଖରେ ଅଛି, ସେ ଭଲ ବାଇଗଣ ନୁହେଁ, ସେଇଥିପାଇଁ ଆଣିଲୁନି।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ମାର୍କେଟରେ ସବୁ ବିକ୍ରି ହେଉଛି, ବିନ୍ଠୁ ଆରମ୍ଭ କରି ଗାଜର, କ୍ୟାପ୍ସିକମ୍, କୋବି। କିନ୍ତୁ ବଜାରରେ ବର୍ତ୍ତମାନ କହିବାକୁ ଗଲେ ଛତ୍ର ବଜାରରୁ ବାଇଗଣ ଉଭାନ ହେଇଯାଇଛି। କାରଣ ଯେହେତୁ ଗତକାଲି କର୍ଫ୍ୟୁ ଲାଗୁ ରହିଥିଲା ଏବଂ ଏ କର୍ଫ୍ୟୁ ସମୟରେ ଯେହେତୁ ଗାଡ଼ି ବାହାରୁ ଆସେ, ଯେଉଁ ପରିବା ଗାଡ଼ି, ତାହା ଆସିପାରିନଥିଲା, ସେଥିପାଇଁ ଏଭଳି ଏକ ସଙ୍କଟାପନ୍ନ ଅବସ୍ଥା ଦେଖିବାକୁ ମିଳିଥିଲା। ଏବଂ ଯେହେତୁ ବଜାର ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଆଡ଼କୁ ଫେରୁଛି, ଲୋକ ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀ ଭାବେ ପରିବା ଘର ପାଇଁ କିଣି ନେବାକୁ ଚାହୁଁଛନ୍ତି। ଆଜ୍ଞା, ଆପଣ ଆସିଥିଲେ ବଜାରକୁ, କ'ଣ କିଣିଲେ, କେମିତି ଦେଖୁଛନ୍ତି ବର୍ତ୍ତମାନ?
ନାଇଁ, ମୋଟାମୋଟି ବଜାର ଗୋଟେ ଦିନ ବନ୍ଦ ଥିଲା। ବନ୍ଦ ପରେ ଆଜି ଯେତେବେଳେ ଖୋଲିଛି, ମୁଁ ତ ଭାବିଲି ଭିଡ଼, ଅସହ୍ୟ ଭିଡ଼ ଥିବ, ରେଟ୍ ମଧ୍ୟ ଚଢ଼ା ଥିବ। କିନ୍ତୁ ସେମିତି ଜାଣିବାରେ ରେଟ୍ କିଛି ଚଢ଼ା ନାହିଁ। ମୋଟାମୋଟି ଆଜି ରେଟ୍ ଯେମିତି ରହିବା କଥା ସେମିତି ରହିଛି। କିନ୍ତୁ ଗୋଟେ ଆଇଟମ୍ ବାଇଗଣ ଏଠି ଦେଖିବାକୁ ମିଳୁଛି, ଦୁଇ ତିନିଟା ପରିବା ଏଠି ଦେଖିବାକୁ ମିଳୁନାହିଁ। କିନ୍ତୁ କେଉଁଠି କାହାର ପୁରୁଣା ଜିନିଷ ଅଛି, ଅଧିକ ରେଟ୍ରେ କିଣା ଅଛି, ସେ ଟିକେ ଅଧିକ ରେଟ୍ରେ ବିକୁଛି। ଯେଉଁଟା କାଲି ନୂଆ ଆସିଛି, ସେ ନୂଆ ରେଟ୍ରେ ବିକୁଛି। କେଉଁଠି 80 ଟଙ୍କା ଅଛି, କେଉଁଠି 50 ଟଙ୍କା ଅଛି, କେଉଁଠି 100 ଟଙ୍କା ଅଛି। ତେଣୁ ମୋଟାମୋଟି ଯେଉଁ ହିସାବରେ ଦିନେ ଗୋଟେ ଦିନ ବନ୍ଦ ଥିଲା ମାର୍କେଟ, ଯେଉଁ ହିସାବରେ ହେବା କଥା ରେଟ୍, ଚଢ଼ା ରେଟ୍ ହେବା କଥା, ସେମିତି କିଛି ମୁଁ ଅନୁଭବ କଲି ନାହିଁ।
ନିହାତି ଭାବରେ ସ୍ୱାଭାବିକ ଆଡ଼କୁ ଯେତେବେଳେ ଆସୁଛି, ଲୋକ ମଧ୍ୟ ଅପେକ୍ଷା ରହିଛି ଯେ କିଭଳି ଭାବରେ ସବୁକିଛି ସ୍ୱାଭାବିକ ହଉ, ଭାଇଚାରା ସହରରେ ପୁଣି ଶାନ୍ତି ଏବଂ ସଦ୍ଭାବନା ଫେରୁ। ଏବଂ ଯେଉଁଭଳି ଭାବରେ ମାର୍କେଟ ଗହଳ ଚହଳ ଲାଗି ରହିଛି, ଲୋକ ଜିନିଷ କିଣିବା ପାଇଁ, ସେମାନଙ୍କର ଘରକୁ ପରିବାଟିଏ ନେବା ପାଇଁ ବଜାରକୁ ଆସିଛନ୍ତି। ମା, ଆପଣ ଆସିଛନ୍ତି, କୁଆଡ଼େ ଆସିଛନ୍ତି?
ଏଇ ପରିବା ନେବାକୁ ଆଇଛନ୍ତି, ପରିବା ନେବାକୁ ମେଡ଼ିକାଲ ଆସିଥିଲି ତ ଇଆଡ଼େ ଆଇଛି।
ନିହାତି ଭାବରେ ଦେଖୁଥିବେ ଯେଉଁଭଳି ଭାବରେ ବଜାରରେ କିଛି ଦେଖିବାକୁ ମିଳୁଛି ଯେ ଆମେ କିଛି ଯିଏ ବ୍ୟବସାୟୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ମଉସା, କେମିତି ବେପାର ଚାଲିଛି?
ବେପାର ତ ଲୋକ କେହି ନାହାନ୍ତି, ଆଉ ଲୋକ ଭୟ ଭିତରେ କିଏ ଆସିନାହାନ୍ତି, ଆଉ ବଜାର ଖୋଲି ନେବି।
ଗତକାଲି ଦୋକାନ ଖୋଲିଥିଲେ ଗତକାଲି?
ବଜାର ବନ୍ଦ ଥିଲା କାଲି, ଟୋଟାଲ ବନ୍ଦ ଥିଲା।
ଆଉ ଆଜି ଖୋଲିଲା ପରେ କେମିତି କ'ଣ ଲୋକ?
ଲୋକ ସେମିତି ଡରିକି ଆସୁନାହାନ୍ତି, କାଁ ଭାଁ ଆସୁଛନ୍ତି ସବୁ। ଆଉ ବଜାର ତ ମାଲ ନାହିଁ ସେମିତି।
କ'ଣ କ'ଣ ମାଲ ନାହିଁ ଆପଣଙ୍କୁ ଲାଗୁଛି?
କେତେ ବାଇଗଣ ନାହିଁ, ଅନ୍ୟ କେତେ ପରିବା ତ ନାହିଁ ଆଉ।
କାହିଁ ନାହିଁ, ଅସୁବିଧା କ'ଣ?
ଭୟରେ ଆସିନାହାନ୍ତି। ବଜାର କଟକ ବନ୍ଦ ବୋଲିକିରି ଡାକରା ହେଲା।
ମାଲ ସବୁ କୋଉଠୁ ଆସେ ସବୁ?
ମାଲ ସବୁ ବରଗଡ଼, ରାଉରକେଲା, ସୁନ୍ଦରଗଡ଼, ଏଇସବୁ ମାଲ ସବୁ ସେଗୁଡ଼ା ଆସେ। ଆଉ ରାଇକା ସବୁ ମାଲ ଆସେ ସବୁ, କୋବି ଫୋବି ଆମର ରାଇକାରୁ ଆସେ। ବେଶୀ କେହି ମାଲ ଆସିନି କିଛି।
କ'ଣ କ'ଣ ମାଲ ଦେଖିବାକୁ ପାଉନାହାନ୍ତି ଆପଣ?
କେତେ ପ୍ରକାର ଜିନିଷ ତ ମାଲ ନାହିଁ, ଆଉ କଞ୍ଚା ପରିବା ମାଲ କମ୍ ଅଛି, ଆଉ ବେଶୀ ବେଶୀ ଆସିନି ଆଉ।
କିଛି ପହଞ୍ଚି ନାହିଁ। ଏଇ ଯେଉଁ ଦଙ୍ଗା ଫଙ୍ଗା ଯେଉଁ ହେଲା, ସେ ଯୋଗୁରୁ କିଛି ମାଲ ଡରିକି ଲୋକ ଆଣିନାହାନ୍ତି, ଚାଷୀ ବି ଆସିନାହାନ୍ତି। ଆଉ ବଜାର ଖୋଲା ଅଛି ନା ନାହିଁ ପ୍ରାୟ ଲୋକ ବି ଜାଣିନାହାନ୍ତି। ଆଉ ଲକଡାଉନ୍ ଯୋଗୁରୁ ଏଇସବୁ ଆମର ଅସୁବିଧାଟା ହେଇଛି। ଆଉ ପରିବା ବାଇଗଣ ନାହିଁ, ଆଉ ସାରୁ ନାହିଁ, ଗାଜର ନାହିଁ, ବିଟ୍ ନାହିଁ, ଫୁଲ ଝୁଡ଼ୁଙ୍ଗ ନାହିଁ, ବିନ୍ ନାହିଁ, ଶାଗ ବି ଲୋକ ଆଣିନାହାନ୍ତି। ଲୋକ ଯାହା ଥିଲା ସେତିକି, ଆଉ କିଛି ମାର୍କେଟରେ ନାହିଁ। ଆଳୁ ପିଆଜ ବନା ବି ବହୁତ କଷ୍ଟରେ ଫିଟଉଛନ୍ତି, ଡରି ଡରିକା, ଡରି ଡରି। ଲକଡାଉନଟା ଫିଟିନି, ଥାନାବାଲା ବିଗୁଡ଼ୁଛନ୍ତି ଏଇ ଯୋଗୁରୁ। ଆଉ ଅବିକା ଟିକେ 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 କୋଳ ଭଳିଆ ଲାଗୁଛି ଆମକୁ।
ଯେହେତୁ ଗତକାଲି କର୍ଫ୍ୟୁ ଲାଗୁ ରହିଥିଲା, ସେଇଭଳି ଭାବରେ ମାର୍କେଟକୁ ସେତେ ଆସିପାରି ନାହିଁ। ଯାହା ଷ୍ଟକ୍ ଥିଲା ତାକୁ ବିକ୍ରି କରାଯାଉଛି, କାରଣ କିଛି ଜାଗା ଫାଙ୍କା ପଡ଼ିଛି। ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଭର୍ତ୍ତି ହେଇ ରହିବା ଦରକାର, ବ୍ୟବସାୟୀମାନେ ଏଠି ବେପାର କରିଥାନ୍ତେ, ଲୋକଙ୍କର ସେଠି ମଧ୍ୟ ଯିବା ପାଇଁ ଏଠି ବାଟ ମିଳେନି। କିନ୍ତୁ ପରିସ୍ଥିତି ଯେହେତୁ ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଫେରୁଛି, ଲୋକଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ପୋଲିସ ମଧ୍ୟ କିଛି ସମୟ ପାଇଁ ସେମାନଙ୍କୁ ଛାଡ଼ୁଛି। ତ ସେଇ ମୌକାରେ ବର୍ତ୍ତମାନ ଆସି କିଣାକିଣି କରୁଛନ୍ତି ଲୋକମାନେ। ତେବେ ଦେଖିବାର କଥା କଟକଣାକୁ ନେଇ କିଭଳି ପ୍ରଶାସନ ନିଷ୍ପତ୍ତି ନେଉଛି, ଲୋକଙ୍କର ଭାବାବେଗକୁ ଦୃଷ୍ଟିରେ ରଖି ଏବଂ ପରିସ୍ଥିତିକୁ ଦୃଷ୍ଟିରେ ରଖି କ'ଣ ନିଷ୍ପତ୍ତି ନିଆଯାଉଛି। କଟକରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହିତ ତାପସ ପରିଡ଼ା, କଳିଙ୍ଗ ଟିଭି।